ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଅମାପାଲି ଗୋପପୁର ଠାନେ କଳାକାର ଚୟନ ଶେଷ ହେଇଛେ। କୃଷ୍ଣ, ବଳରାମ, ରାଧା, ଯଶୋଦା, ମଧୁମଙ୍ଗଲ, ଗୋପୀ, ଗୋପାଳ ଆର୍ ପାର୍ଶ୍ୱ କଳାକାରମାନଙ୍କର ଲାଗି ଚୟନ ପ୍ରକ୍ରିୟା ଶେଷ ହେଇଛେ। ଇ ବରଷ କୃଷ୍ଣ ଚରିତ୍ରରେ ସ୍ୱପ୍ନିଲ ମହାପାତ୍ର, ବଳରାମ ଚରିତ୍ରରେ ଦିବ୍ୟାଂଶୁ ବିର୍ତିଆ, ରାଧା ଲାଗି ସାଇନା ପ୍ରଧାନକେ ଚୟନ କରାହେଇଛେ। ଗଲା ବରଷ କୃଷ୍ଣ, ବଳରାମ ଆର୍ ରାଧା ଭୂମିକାରେ ଅଭିନୟ କରିଥିବାର ଇ କଳାକାରମାନେ ଫେର୍ ଘାଏ ଇ ବରଷ ତାଙ୍କର ନିଖୁଣ ଅଭିନୟ ପ୍ରଦର୍ଶନ କରିବେ। ଗଲା ବରଷର ଭୁଲକେ ସୁଧରେଇ କରି ଇ ବରଷ ନିଜର ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖବେ ବୋଲିକରି କୁନି କୁନି କଳାକାରମାନେ ନିଜର ପ୍ରତିକ୍ରିୟାରେ କହିଛନ୍। ଯଶୋଦା ଆର୍ ମଧୁମଙ୍ଗଲ ଚରିତ୍ର ଲାଗି କମିଟି ବହୁତ ଜଲ୍ଦି ବିଚାର କରବା ବୋଲିକରି ଚୟନ କମିଟିର ଦୟାନିଧି ପ୍ରଧାନ ସୂଚନା ଦେଇଛନ୍। ଏହି ଚୟନ ପ୍ରକ୍ରିୟାରେ ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ପୂଜାରୀ, ରାଜକୁମାର ପ୍ରଧାନ ସାଙ୍ଗେ କମିଟିର ସବୁ ସଦସ୍ୟ ଉପସ୍ଥିତ ଥିଲେ। ଆଜ ଉପରବେଲି 3 ବଜେ ପରେ କଳାକାରମାନଙ୍କୁ ବରଣ କରାଯିବାର ସାଙ୍ଗେ ଶୁଭଖମ ସ୍ଥାପନା କରାଯିବା। ଅମାପାଲି ମା ସମଲେଶ୍ୱରୀ ମନ୍ଦିର ଠାନେ ପୂଜାର୍ଚ୍ଚନା ଉତାରୁ ଗାଁ ପରିକ୍ରମା କରି ଜିରା ନଏଦ କୁଲେ ବୃନ୍ଦାବନ ପଡ଼ିଆ ଠାନେ ଶୁଭଖମ ସ୍ଥାପନ କରାଯିବା ବୋଲିକରି କମିଟି ତରଫନୁ ସୂଚନା ଦିଆଯାଇଛି।
ନାଁ ହେଉଛି ସାଇନା ପ୍ରଧାନ। ମୁଁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ। ଆଉ ଏ ବର୍ଷ ବହୁତ ଭଲ୍ ଭାବରେ ହେବା ବୋଲି ଧନୁଯାତ୍ରାତେ ମୋର୍ ଆଶା ଅଛି। ମୁଁ ଗତ ବର୍ଷ ବି ରାଧା ଭୂମିକାରେ ଅଭିନୟ କରିଥିଲି, ଆଉ ଏ ବର୍ଷ ମୋତେ 2 ନମ୍ବର ଥର ଚାନ୍ସ ମିଳିଛେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି। ଭଗବାନଙ୍କର କୃପା ଓ ସମଲେଇ ମାଙ୍କର ଆଶୀର୍ବାଦ ଲାଗି ମୁଇଁ 2 ନମ୍ବର ଥର ରାଧା ଭୂମିକାରେ ଚୟନିତ ହେଇପାରିଛେ। ବର୍ଷ ମୁଇଁ ନିଜର ବେଷ୍ଟ ଦେବାର୍କେ ଚାହେମି, ଯେନ୍ତା ସମସ୍ତଙ୍କୁ ଭଲ୍ ଲାଗ୍ବା।
ଅଡ଼ିସନ୍ ଟେଷ୍ଟ ଥିଲା, ଅଡ଼ିସନ୍ ଟେଷ୍ଟ ତମେ କେନେ କାଣା ଦେଇଥିଲ, କାଣା କରିଥିଲ?
ହଁ, ଅଡ଼ିସନ୍ରେ ମୁଇଁ ଆମର୍ ଶ୍ରୀକୃଷ୍ଣକୁ ବିଦା ଦେଲା ବେଲେ ଗୋଟେ ଗାନା ଅଛି, ସେ ଗାନା ମୁଇଁ ଆପଣଙ୍କର ଆଗରେ ରଖୁଛେଁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ।
ଓକେ, ଏଥର ରାଧା ହେଇକରି ତମକୁ କେତେ ଖୁସି ଲାଗୁଛି?
ଏଥର ମୋତେ ରାଧା ଭୂମିକାରେ ଅଭିନୟ କରିଛି ବୋଲି ବହୁତ ଭଲ ଲାଗୁଛେ, ଆଉ ମୁଇଁ ନିଜର ବେଷ୍ଟ ଦେବାର୍ ଲାଗି ଚାହିଁମି।
ଓକେ।
ମୁଁ ଏଇଥର ବଳରାମ ଭୂମିକାରେ ଚୟନ ହେଇଛି। ଏଇଟା ମୋର ବଳରାମ ଭୂମିକାର ଦ୍ୱିତୀୟ ବରଷ। ଆଉ ଲାଷ୍ଟ ଟାଇମ୍ ମୁଁ ଯେ ଯେ ଭୁଲ କରି ତାକୁ ସୁଧେଇବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଅଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦ୍ୱିତୀୟ ଥରେ ଆମେ ଏଇଟା ଚୟନ ହେଇକରି, ଆଉ ଏଇଟା ବି ଗୋଟେ ଭଗବାନଙ୍କର ରୋଲରେ ଭଗବାନ।
ଆଜି ଅଡ଼ିସନ୍ ଥିଲା, କାଣା ଅଡ଼ିସନ୍ ତମେ କେନ୍ ଗୀତ ଗାଇଥିଲ, କାଣା କରିଥିଲ?
ଅଡ଼ିସନରେ ମୁଇଁ କିମ୍ପା ନ ଶୁଣୁ ଜାମୁଲା ଜକାରେ, ଯେନ୍ଟା ବଳରାମ ଭଗବାନଙ୍କର ଗୀତ ଥିସି, କାଳନ୍ଦୀ ହ୍ରଦରେ କୃଷ୍ଣ ଭଗବାନଙ୍କୁ ଗଲାବେଳେ ଅଟକେଇବା ପାଇଁ।
ଆଉ ଟିକେ।
କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର।
କଳାକାର ଯେନ୍ ଚୟନ କରିଛୁ ଆମେ, କୃଷ୍ଣ, ବଳରାମ ଏବଂ ରାଧାଙ୍କୁ ବଦଲେଇନେ, ପୁଣି ସେମାନେ ତାଙ୍କର ଭୂମିକା ନେବେ। ଆଉ ଏଇଟା କହିବାକେ ଯିବି ଯେ ଯେନ୍ ଗୋପୀମାନେ, ଗୋପାଳ ପୁଅମାନେ ଆଉ ପାର୍ଶ୍ୱ ଯେଉଁ ଆମର ନନ୍ଦରାଜାଙ୍କର ପାର୍ଶ୍ୱ ପାର୍ଲୀ ବର୍ଗ ଯେଉଁ ଅଛନ୍,
ମଧୁମଙ୍ଗଳ, ଯଶୋଦା।
ମଧୁମଙ୍ଗଳ ତାଙ୍କୁ ବି ବିଚାର କରାହେବ କାଲିକା, ଆଉ ତାକୁ ବିଚାରକୁ ନେବୁ।
ଯଶୋଦା ମଧ୍ୟ।
ଯଶୋଦା ମଧ୍ୟ ତାଙ୍କୁ ବିଚାରକୁ ନେବୁ, ଆଉ କାଲି ଆମେ ତାକୁ ଡିକ୍ଲାର କରିବୁ। ବାକି ଆମେ ତିନି ଜଣଙ୍କର ଆଜି ଡିକ୍ଲାର କରିଦେଇଛୁ। ଆଉ କୃଷ୍ଣ ଭୂମିକାରେ ଆମର ମହାପାତ୍ର ଯେଉଁ ଅଛନ୍ତି, ସେଇ ମହାପାତ୍ର ହେବେ, ଆଉ ବିତିଆ ସିଏ ହେବେ, ଆଉ ସାଇନା ପ୍ରଧାନ ହେବେ।
ଆସନ୍ତାକାଲି ଶୁଭସ୍ତମ୍ଭ ସ୍ଥାପନ ହେବ, କେମିତି କାଣା?
ଆସନ୍ତାକାଲି ପାଇଁ ଆମେ ଆମର କମିଟି ସବୁ ସଜାଗ ଅଛନ୍ତି ଆଉ ସମସ୍ତେ ଇଏ ରେଡ଼ି ହେଇକରି ଅଛନ୍ତି। ଆମର ଯେ କୋର୍ କମିଟି ମେମ୍ବର ଈଶ୍ୱର ବାଗ ଆଉ ଆମର ଯେଉଁ କମିଟି ମାନେ ଅଛନ୍ତି, ସମସ୍ତଙ୍କୁ ଏକାଠି କରି ଗାଁର ସମସ୍ତେ ଏଥିରେ ଯେପରି ସଂଶ୍ଳିଷ୍ଟ ହେଇପାରିବେ ବା ଯାଇପାରିବେ, ମା, ଝିଅ, ବୋହୂ ଯାହା ଅଛନ୍ତି, ଭାଇ ଭଉଣୀ ସମସ୍ତେ, ସମସ୍ତଙ୍କୁ ଆମେ ଡାକିକିରି ଏଇ ଶୁଭସ୍ତମ୍ଭ ସ୍ଥାପନ ପାଇଁ କାଲି ଏଇ ସମଲେଶ୍ୱରୀ ମନ୍ଦିରରୁ ଆମେ ଗାଁକୁ ପରିକ୍ରମା କରି ଆମେ ସେଇ ଶୁଭସ୍ତମ୍ଭ ସେଇ ଜିରା ନଦୀ ପଠାରେ କରିବାକୁ ଯିବୁ କାଲି।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।